ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ଅଷ୍ଟବିଂଶ ଅଧ୍ୟାୟରେ ଜାଣିଥିଲେ ଅଷ୍ଟାଙ୍ଗ ଯୋଗ ସାଧନା ବିଷୟରେ। ଆଜି ତୃତୀୟ ସ୍କନ୍ଧ 29 ଅଧ୍ୟାୟରେ ଆପଣମାନେ ଜାଣିବେ ବିସ୍ତାରିତ ଭକ୍ତି ଯୋଗ ସମ୍ପର୍କରେ।
29 ଅଧ୍ୟାୟ। ଦେବହୂତି ଉବାଚ। ଭୋନାଥ ପ୍ରଭୁ ଭଗବାନ, କହତୁ ପରମାର୍ଥ ଜ୍ଞାନ। ଯେ ଜ୍ଞାନେ ଭକ୍ତି ପ୍ରକାଶଇ, ଅଜ୍ଞାନ ତିମିର ନାଶଇ। ମହତାଦି ଯେ ପ୍ରମାଣ, ପ୍ରକୃତି ପୁରୁଷ ଲକ୍ଷଣ। ଯଥା ସାଂଖ୍ୟରେ ଅଛ କହି, ତୋ ଭକ୍ତି ମାର୍ଗକୁ ଚିହ୍ନାଇ। ବିସ୍ତାରି କହ ପ୍ରଭୁ ମୋତେ, ସଂଶୟ ନ ରହୁ ମୋ ଚିତ୍ତେ। ଯାହା ଶୁଣିଲେ ପ୍ରାଣୀ ପ୍ରାଣ ବିରକ୍ତେ ଭଜେ ନାରାୟଣ। ଜୀବର ଜନ୍ମ ମୃତ୍ୟୁ ଦୁଇ ଏ ଲୋକମାନଙ୍କର ହୋଇ। ତାହା କହିବା ମହାବାହୁ, କାଳ ସ୍ୱରୂପ ଆଦି କେହୁ। କାଳ ସ୍ୱରୂପ ଯେ ଈଶ୍ୱର, ସମସ୍ତ ଆତ୍ମାରେ ଗୋଚର। ମହାପ୍ରଭାବ ହିଁ ଯାହାର, ଯା ଭୟେ ପୁଣ୍ୟ କରେ ନର। ସେ କଥା ନିର୍ଣ୍ଣୟ କରିଣ କହିବା ହେଉ ନାରାୟଣ। ଏ ଦେହ ମିଥ୍ୟା ବୋଲି ପୁଣି ସ୍ତ୍ରୀ ପୁତ୍ର ସତ୍ୟ ପ୍ରାୟ ମଣି। ଏ ଭବ ସଂସାରର ତମେ ଜ୍ଞାନ ଚକ୍ଷୁକୁ ଢାଙ୍କି ଭ୍ରମେ। ଏ କର୍ମ ମାର୍ଗରେ ଆସକ୍ତ ମିଥ୍ୟା ସଂସାର ମଣି ସତ୍ୟ। ଏ ଲୋକ ଉଦ୍ଧାର ନିମନ୍ତେ ଆପଣ ସୂର୍ଯ୍ୟ ଏ ଜଗତେ। କୃପାରେ ଉଦେ ହୋଇଅଛ, ଏ ଘେନି ଦିଶୁଛ ପ୍ରତ୍ୟକ୍ଷ। କାଳରୁ ନିସ୍ତାର ଉପାୟ କହ ହେ ପ୍ରଭୁ ଦେବରାୟ। ତୋ ଜ୍ଞାନ ଦେଇ ନରହରି।
ବଚନେ ଭାବଗ୍ରାହୀ କହନ୍ତି ଅମୃତ ବଚନ, ଯେଣେ ସନ୍ତୋଷ ମାତା ମନ। ଭଗବାନ ବାଚ, ଶୁଣ ଜନନୀ ସ୍ଥିର ମନେ, ଯେ ଜ୍ଞାନ ଭକ୍ତିର ଲକ୍ଷଣେ। ବହୁ ପ୍ରକାରେ ଭକ୍ତି ଯୋଗ ଜ୍ଞାନେ ସାଧନ୍ତି ମୋକ୍ଷ ମାର୍ଗ। ସ୍ୱଭାବ ଗୁଣେ ଯୁକ୍ତ ହୋଇ ନାନା ସଂକଳ୍ପ ମନେ ଧ୍ୟାଇ, ସାତ୍ୱିକ ରାଜସ ତାମସ ଗୁଣ ପ୍ରବାହେ ଯେ ପ୍ରକାଶ, ଦମ୍ଭ ମତ୍ସର ଭାବ ବହି ପ୍ରାଣୀ ହିଂସାରେ ଯୁକ୍ତ ହୋଇ, ପର ଅପର ଭେଦ ବୁଦ୍ଧି ତାମସ ଗୁଣ ଏ ପ୍ରସିଦ୍ଧି। ଏ ଭାବେ ମୋତେ ଯେ ଭଜଇ ତାମସ ଭକ୍ତି ତାକୁ କହି, ବିଷୟ ଭୋଗ ଯେ ବାଞ୍ଛଇ ଏଘେନି ଭୋଗାସକ୍ତ ହୋଇ, ଯଶ ଐଶ୍ୱର୍ଯ୍ୟ ଯେ ବାଞ୍ଛଇ ସେ ବୁଦ୍ଧି ଭେଦ ପର ହୋଇ, ପ୍ରେମରେ ପ୍ରତିମାରେ ମୋତେ ଯେ ପୂଜେ ଭକ୍ତି ଭାବେ ନିତ୍ୟେ, ସେ ଭକ୍ତି ରାଜସ ବୋଲାଇ, ଯେଣୁ ସେ ରାଜପଦ ପାଇ। ବାହ୍ୟ ଅନ୍ତରେ ମାୟା ତେଜେ କେବଳ ବିଷ୍ଣୁ ଭାବେ ଭଜେ, ଫଳ ନ ବାଞ୍ଛି କର୍ମ କରେ, ଭେଦ ଦରସି ନୋହେ ପରେ। ଈଶ୍ୱର ଅର୍ଥେ କର୍ମ କରେ, ଧର୍ମ ମାର୍ଗରେ ଯେ ପ୍ରଚରେ, ସର୍ବତ୍ର ଦେଖଇ ସମାନ, ସାତ୍ୱିକ ଭକ୍ତି ତାକୁ ଜାଣ। ଅଧମ ମଧ୍ୟମ ଉତ୍ତମ ଏଣେ ତ୍ରିବିଧ ଭକ୍ତିକ୍ରମ। ଶ୍ରବଣ କୀର୍ତ୍ତନ ସ୍ମରଣ ଚରଣ ସେବନ ଅର୍ଚ୍ଚନ, ବନ୍ଦନ ଦାସ୍ୟ ସଖ୍ୟ ଭାବ ଆତ୍ମ ଅର୍ପଣ ଅଙ୍ଗ ନବ। ଏହି ପ୍ରକାରେ ନବ ନବ ସଗୁଣ 81 ଭାବ। ଏବେ କହିବା ମାତା ଶୁଣ ନିର୍ଗୁଣ ଭକ୍ତିର ଲକ୍ଷଣ। ବିଷ୍ଣୁର ଗୁଣ ଗୁଣି ଯେବେ ରୋମ ପୁଲକେ ତନୁ ଦ୍ରବେ, ଆନନ୍ଦେ ଅଶ୍ରୁ ନେତ୍ର ବହେ, କଣ୍ଠ ଗଦ୍ଗଦେ ବାଣୀ କହେ। ଚେତନା ବୁଦ୍ଧି ଅହଙ୍କାର ଯେ ଭୂତ ଭବିଷ୍ୟ ଗୋଚର, ମୋହର ଗୁଣ କୀର୍ତ୍ତିମାନ ନିତ୍ୟ ଯେ କରଇ ଶ୍ରବଣ। ମୁହିଁ ଯେ ସର୍ବ ଗୁହାଶ୍ରୟ ବିଚ୍ଛେଦ ନାହିଁ କିବା ମୋହ, ଏମନ୍ତ ଭାବେ ଯେ ଭଜଇ କର୍ମ ବନ୍ଧନୁ ମୋକ୍ଷ ହୋଇ। ଏ ସର୍ବ ହରି ଭାବେ ମାନେ ଗଙ୍ଗା ସମୁଦ୍ରେ ମିଳେ ଯେହ୍ନେ, ସେ ରୂପେ ମୋର ଦେହେ ଲୀନ ଭକ୍ତି ଭାବରେ ହନ୍ତି ଜନ। ନିଷ୍କାମ ମାର୍ଗେ ଆତ୍ମଜ୍ଞାନ ସର୍ବତ୍ର ଦେଖଇ ସମାନ, ପୁରୁଷୋତ୍ତମ ଭାବେ ଭଜି ପରମ ଆତ୍ମା ମନେ ହେଜି। ନିର୍ଗୁଣ ଭକ୍ତି ଏହା କହି ଅପରେ ଶୁଣ ମନ ଦେଇ, ସାମୀପ୍ୟ ସାରୂପ୍ୟ ଏକତ୍ୱ ସାଲୋକ୍ୟ ଐଶ୍ୱର୍ଯ୍ୟ ମତ। ଏ ଆଦି ଯେତେ ମତେ ମୁକ୍ତି ତେଣେ ସନ୍ତୋଷ ନୋହେ ମତି, ମୋର ସେବନ ବିନା କେହି ଭକ୍ତ ସନ୍ତୋଷ ମୋର ନୋହି। ଏତେ ପ୍ରକାରେ ଭକ୍ତି ଯୋଗ।
ଜନେ ମାନ୍ୟ ବିଧି, ଦିନରେ ଅନୁକମ୍ପା ବହି, ମୋ ବିନୁ ଅନ୍ୟ ନ ଜାଣଇ। ମୋହର ନାମ ସଂକୀର୍ତ୍ତନ, ଶ୍ରବଣ ଅଧ୍ୟାତ୍ମ ଦର୍ଶନ। ଆର୍ଜବ ସାଧୁ ସଙ୍ଗ ପୁଣ, ଅହିଂସା ଧର୍ମ ପରାୟଣ, ମୋହର ଧର୍ମ ଆଚରଣ, ଏ ରୂପେ ଚିତ୍ତ ଶୁଦ୍ଧ ଜାଣ। ମୋହର ଗୁଣ ଶୁଣି କର୍ଣ୍ଣେ ମତେ ଲଭନ୍ତି ପ୍ରାଣୀମାନେ, ଯେମନ୍ତେ ପବନର ବଳେ ଗନ୍ଧ ଆସିଣ ଘ୍ରାଣେ ମିଳେ, ସେ ରୂପ ନିର୍ବିକାର ଚିତ୍ତ ଆତ୍ମାକୁ କରଇ ଆୟତ। ମୁଁ ସର୍ବଭୂତର ଈଶ୍ୱର, ଆତ୍ମା ସ୍ୱରୂପରେ ଗୋଚର। ଏମନ୍ତ ଭାବ ମୋର ଛାଡ଼ି ଯେ ପୂଜେ ଅନ୍ୟ ଭାବେ ପଡ଼ି, ଯେ ଯେବେ ଦୟା ନ କରଇ, ପ୍ରତିମା ପୂଜେ ମନେ ଧ୍ୟାଇ, ଭସ୍ମରେ ହୋମ ସେ ଯେମନ୍ତ, ତାହାର ପୂଜା ସେହି ମତ। ମୁଁ ସର୍ବବ୍ୟାପୀ ଯେ ଅଟଇ, ଏମନ୍ତ ଭାବ ନ ଜାଣଇ, ଯେ ଯେବେ ବଦ୍ଧ ବୈର ହୋଇ, ସେ ଶାନ୍ତି କେବେ ନ ଲଭଇ। ମତେ ପୂଜଇ ଯେବେ ସେହି, ତାର ପୂଜାରେ ଦୋଷ ନୋହି। ସର୍ବଭୂତରେ ସ୍ଥିତ ମୁହିଁ, ଯାବତ ପ୍ରାଣୀ ନ ଜାଣଇ, ତାବତ ଥାଇ ସ୍ୱଧର୍ମରେ ପୂଜିବ ପ୍ରତିମା ଆଦରେ। ପର ଅପର ଏକ ଆତ୍ମା, ଅନ୍ତର କରେ ସେ ଦୁରାତ୍ମା, ସେ ମୃତ୍ୟୁ ପଥୁ ନ ତରଇ, ସଂସାର ମାର୍ଗେ ଭ୍ରମୁଥାଇ। ମୁଁ ଆତ୍ମା ସର୍ବଭୂତ ମଧ୍ୟେ, ଅର୍ଚ୍ଚନା କରେ ଯେ ସୁସାଧ୍ୟେ, ମିତ୍ର ଭାବରେ ସର୍ବ ଦେଖେ, ସଂସାରୁ ତରେ ସେ ପ୍ରତ୍ୟକ୍ଷେ। ଅଜୀବ ତହୁଁ ଜୀବ ଶ୍ରେଷ୍ଠ, ଜୀବରେ ପ୍ରାଣ ଯେ ଗରିଷ୍ଠ, ପ୍ରାଣରୁ ଚେତନା ବିଶିଷ୍ଟ, ତହୁଁ ଇନ୍ଦ୍ରିୟ ବୃତ୍ତି ଶ୍ରେଷ୍ଠ। ସ୍ପର୍ଶ ଗୁଣରେ ବୃକ୍ଷ ଆଦି, ରସ ଗ୍ରହଣେ ମତ୍ସ୍ୟ ଆଦି, ଗନ୍ଧ ଗ୍ରହଣେ ଭ୍ରମରାଦି, ତହୁଁ ସର୍ପାଦି ଶବ୍ଦ ଭେଦି, ରୂପରେ କାକ ଆଦି ଯେତେ, ତହୁଁ ଉଭୟ ଦନ୍ତବନ୍ତେ। ଅପାଦ ଠାରୁ ବହୁ ପାଦ, ବହୁ ପାଦରୁ ଚତୁଷ୍ପଦ।
ତାହାର ତହୁଁ ଭୟ ପାଇ ନିରତେ କମ୍ପୁଅଛି ଦେହି। ବିଷ୍ଣୁର ନାମାନ୍ତର କାଳ, ସେହି ଭିତରେ ଯଜ୍ଞ ଫଳ। ହେ ମାତା, କାଳର ମହିମା କେ କହିପାରେ ଗୁଣ ସୀମା? ଜଗତ ବଶ ଯେ କରନ୍ତି, ସେ ପୁଣି କାଳ ବଳେ ଥାନ୍ତି। ପ୍ରିୟ ପ୍ରିୟ ଯାର ନାହିଁ, ବିନାଶ କରେ ସର୍ବଦେହି। ଯେ କାଳ ପୁରୁଷର ଭୟେ ନିରତେ ପବନଟି ବହେ, ଯେ କାଳ ଭୟେ ସୂର୍ଯ୍ୟ ତାପେ ଭ୍ରମେ ବ୍ରହ୍ମାଣ୍ଡ ମଧ୍ୟେ ଆପେ, ଯାହାର ଭୟେ ମେଘଗଣ ବୃଷ୍ଟି କରନ୍ତି ଯଥାକ୍ଷଣ। ଯାହାର ଭୟେ ତାରାଗଣେ ଉଦିତ ହୁଅନ୍ତି ଗଗନେ, ଯାହାର ଭୟେ ବୃକ୍ଷଗଣ ଲତା ଔଷଧି ଶସ୍ୟମାନ, ଯଥା କାଳରେ ପୁଷ୍ପ ଫଳ ଫଳନ୍ତି ଫୁଟନ୍ତି ନିର୍ମଳ, ଯାହାର ଭୟେ ନଦୀଗଣ ବହୁଅଛନ୍ତି ଅନୁକ୍ଷଣ, ଉଦଧି ଯାହାର ଭୟରେ ଅଦ୍ୟାପି କେବେ ନ ଉଛୁଳେ, ଅଗ୍ନି ଯାହାର ଭୟେ ପୁଣ ସମସ୍ତ କରଇ ଦହନ। ଯାହାର ଭୟେ ଗିରିବର ଧରା ସହିତେ ସେ ନିଶ୍ଚଳ, ଯାହାର ଆଜ୍ଞା ପରମାଣେ ଆକାଶ ଭୟ କରି ମନେ, ସ୍ୱଦେହ ବିସ୍ତାର ସେ କଲା, ସପ୍ତଲୋକକୁ ଠାବ ଦେଲା, ଯାର ଆଜ୍ଞାରେ ମହତତ୍ତ୍ୱ ସପତାବରଣ ସମେତ ଦେହକୁ ବିସ୍ତାର କରିଛି, ପ୍ରାଣକୁ ଧରିଣ ରହିଛି, ବ୍ରହ୍ମାଦି ଯେତେ ଦେବଗଣ ସଚରାଚର ଯେ ଭିଆଣ। ଯାହାର ଭୟେ ବାରେ ବାରେ ସର୍ଜନା ହୁଅନ୍ତି ସତ୍ୱରେ, ଯେ କାଳ ଭୟରେ ତ୍ରିଗୁଣ ସୃଷ୍ଟି ପାଳନ ସଂହରଣ, ସେ କାଳ ରୂପୀ ଯେ ଅନନ୍ତ ଅନାଦି ଅବ୍ୟୟ ଅଚ୍ୟୁତ, ସମସ୍ତ ଉତ୍ପତ୍ତି କରଇ ଗୁଣ ପ୍ରବାହ ଭାବ ବହି, ଯେ କାଳ ରୂପେ ଅନ୍ତ କରେ, ଏଣୁ ଅନନ୍ତ ନାମ ଧରେ, ଏଣୁ ଏ କାଳର ମହିମା କେ ଜାଣିପାରେ ଗୁଣ ସୀମା। ମୋର ଭକତ ଜନେ ଯହିଁ କାଳର ଅଧିକାର ନାହିଁ, ସୁଜନେ ଏଣେ କର ମତି, ତୁଟିବ ସଂସାର ଦୁର୍ଗତି। ହେ ମାତା, ପୁତ୍ରଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ, ପୁରାଣ ରସମୟ ଗୀତ ହରିବ ସକଳ ଦୁରିତ। କହଇ ଦାସ ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ, କହଇ ଦାସ ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ କାପିଳେୟୋପାଖ୍ୟାନେ 29 ଅଧ୍ୟାୟଃ।
ଦେବହୂତି ପଚାରିଲେ, ପୁତ୍ର, ପରମାର୍ଥ ଜ୍ଞାନ ସମ୍ପର୍କରେ କହି ମୋ ଅନ୍ତର ଅଜ୍ଞାନ ଅନ୍ଧାରକୁ ଦୂରୀଭୂତ କର। ସାଂଖ୍ୟ ଯୋଗରେ ତୁମେ ପୁରୁଷ ପ୍ରକୃତି ଲକ୍ଷଣ କହିଛ।
ଏବେ ଭକ୍ତିଯୋଗ ସମ୍ପର୍କରେ ଅଧିକ ବ୍ୟାଖ୍ୟା କରି ମୋ ଜୀବନକୁ ସାର୍ଥକ କର। ମାତାଙ୍କ ବଚନ ଶୁଣି ସନ୍ତୁଷ୍ଟ ହେଲେ କପିଳ ଗୋସାଇଁ ଏବଂ ତାଙ୍କ ମୁଖକୁ ଅନାଇ କହିଲେ, ମାତା, ସାତ୍ତ୍ୱିକ, ରାଜସ, ତାମସ ଏବଂ ତ୍ରିବିଧ ଭକ୍ତି ଯୋଗ ମଧ୍ୟରେ ମୃଦୁ ମଧ୍ୟ ଅଛି ଏବଂ ଉତ୍ତମ ଭେଦରେ 9 ପ୍ରକାର ଭେଦ ଅଛି। ଏହି 9 ପ୍ରକାର ମଧ୍ୟରେ ପ୍ରତ୍ୟେକ ଶ୍ରବଣ, କୀର୍ତ୍ତନ ଆଦି ଭେଦ ଥିବାରୁ ସଗୁଣ ଭକ୍ତି 81 ପ୍ରକାରର। ନିର୍ଗୁଣ ଭକ୍ତି ହେଉଛି ଭଗବାନ ଗୁଣ ଆଉ କୀର୍ତ୍ତି ଶ୍ରବଣ। ମୋହହୀନ ଭକ୍ତି ନିଷ୍କାମ ମାର୍ଗରେ ଆତ୍ମଜ୍ଞାନ ଲାଭ କରି ଏମାନେ ସବୁଠି ସମାନତା ଅନୁଭବ କରନ୍ତି। ଭଗବାନଙ୍କ ନିକଟରେ ନିତ୍ୟ ଅବସ୍ଥାନକୁ ସାମୀପ୍ୟ ଭକ୍ତି, ଭଗବାନଙ୍କ ପରି ରୂପ ପ୍ରାପ୍ତ ହେବା ଭାବ ସାରୂପ୍ୟ ଭକ୍ତି, ଭଗବାନଙ୍କ ବିଗ୍ରହରେ ଏକାକାର ହେଇଯିବା ଅର୍ଥାତ୍ ବ୍ରହ୍ମରୂପ ପ୍ରାପ୍ତ ହେବା ଭାବ ସାସୂର୍ଯ୍ୟ ଭକ୍ତି, ଭଗବାନଙ୍କୁ ନିତ୍ୟ ଧାମରେ ନିବାସ କରିବା ଭାବ ହେଉଛି ସାଲୋକ୍ୟ ଭକ୍ତି। ଭଗବାନଙ୍କ ତୁଲ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବାର ଭାବ ଐଶ୍ୱର୍ଯ୍ୟ ଭକ୍ତି ରୂପରେ କଥିତ। ମାତ୍ର ଯିଏ ତ୍ରିଗୁଣକୁ ଜାଣିପାରେ, ସେ ହିଁ ଭଗବାନଙ୍କ ଭାବକୁ ଗ୍ରହଣ କରିଥାଏ। ଆପଣମାନେ ଶ୍ରୀମଦ୍ ଭାଗବତ 30 ଅଧ୍ୟାୟରେ ଜାଣିବେ କାଳର ପରାକ୍ରମ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି, ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ପ୍ରଣାମ।